ଯାହାକୁ ସ୍ୱାମୀ ବୋଲି ଭାବି ହାତ ଧରିଥିଲି, ସେ ବି ଲାଷ୍ଟକୁ ହାତ ଛାଡ଼ିଦେଲେ। ଆପଣମାନେ ମୋତେ ସାଥ ଦେଉଛନ୍ତି ଯେଉଁମାନେ ବି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଭାଇମାନେ, ଯେଉଁମାନେ ଆପଣ ମୋତେ ଅପୋଜ କରୁଛନ୍ତି, ଦୟାକରି ଟିକେ ମୋ ବିଷୟ ଭାବନ୍ତୁ। ମୁଁ ସୁମିତକୁ ବହୁତ ଭଲ ପାଏ। ମୁଁ ତାଙ୍କୁ ବର୍ବାଦ କରିବା ପାଇଁ ଚାହେଁନି। ମୁଁ ଚାହୁଁଛି ସୁମିତ ଫେରି ଆସନ୍ତୁ। ଡିମ୍ପଲର କିଛି ବି ନାହିଁ ଦେବା ପାଇଁ ସୁମିତକୁ, କେବଳ ଡିମ୍ପଲ ହିଁ ଅଛି ସୁମିତ ପାଇଁ। ବାସ୍ ଏତିକି କହିବି ସୁମିତକୁ, ସୁମିତ, ତମେ ଦେଖିଛ ଯେଉଁ ଡିମ୍ପଲକୁ, ଆଜି ବି ସେଇ ଡିମ୍ପଲ ହିଁ ତମ ପାଖେ ଠିଆ ହେବାକୁ ଚାହୁଁଛି। ମୁଁ ବଞ୍ଚିଛି, ମୋତେ ନେଇଯାଅ। କିଏ ଜାଣେ କାଲି ମୋ ମୁଣ୍ଡକୁ ମରିବା ପାଇଁ ଆସେ। ଆଜ୍ଞା, ମୋତେ ବହୁତ କଷ୍ଟ ହେଇଛି। ଡିମ୍ପଲର କିଛି ବି ନାହିଁ ଦେବା ପାଇଁ ସୁମିତକୁ, କେବଳ ଡିମ୍ପଲ ହିଁ ଅଛି ସୁମିତ ପାଇଁ। ବାସ୍ ଏତିକି କହିବି ସୁମିତକୁ, ସୁମିତ, ତମେ ଦେଖିଛ ଯେଉଁ ଡିମ୍ପଲକୁ, ଆଜି ବି ସେଇ ଡିମ୍ପଲ ହିଁ ତମ ପାଖେ ଠିଆ ହେବାକୁ ଚାହୁଁଛି। ମୁଁ ବଞ୍ଚିଛି, ମୋତେ ନେଇଯାଅ। କିଏ ଜାଣେ କାଲି ମୋ ମୁଣ୍ଡକୁ ମରିବା ପାଇଁ ଆସେ। ଆଜ୍ଞା, ମୋତେ ବହୁତ କଷ୍ଟ ହେଇଛି। ଯେଉଁମାନେ ବି ଭାବୁଛନ୍ତି ମୁଁ ପଇସା ପାଇଁ ଏସବୁ କରୁଛି, ସେସବୁ ଭୁଲ ଆଜ୍ଞା। ମୁଁ ପଇସା ପାଇଁ କରୁନି, ମୁଁ ମୋ ସ୍ୱାମୀକି ଚାହୁଁଛି, ମୁଁ ମୋ ସୁମିତକୁ ଚାହୁଁଛି। ଆପଣମାନଙ୍କୁ ଅନୁରୋଧ ଯେ ମୋତେ ଖରାପ କୁହନ୍ତୁନି, ଆଉ ନା କି ସୁମିତକୁ ବି, କାହିଁକି ନା ମୁଁ ଜାଣିଛି ସୁମିତକୁ କେତିକି ମେଣ୍ଟାଲି ପ୍ରେସର୍ ପକାଉଥିଲେ ପ୍ରଥମେ, ଆଉ ଏବେ ସେ କାହିଁକି ଏମିତି ହେଉଛନ୍ତି ସେ ବିଷୟ ମୁଁ ଜାଣିନି। କେବଳ ଏତିକି କହିବି ଶ୍ୱଶୁରଙ୍କୁ ଏ ମାଧ୍ୟମରେ, ବାପା ଦୟା କର, ଛୋଟ ଝିଅ ଭାବିକି ଯଦି କିଛି ବି ଭୁଲ କରିଛି କ୍ଷମା କର, ମୋତେ ମୋ ସ୍ୱାମୀକୁ ଦେଇଦିଅ, ମୋତେ ମୋ ସୁମିତକୁ ଦେଇଦିଅ। ମୁଁ ଆଉ ପାରୁନି। ମୁଁ ଆଜି ଲଢ଼େଇ କେବଳ ସୁମିତ ପାଇଁ କରୁଛି, ଆଉ କାହା ପାଇଁ ବି ନୁହଁ। ବଞ୍ଚିଥାଉ ଥାଉ, ବାସ୍ ମୋତେ ଆକ୍ସେପ୍ଟ କରିଦିଅ।